ନାଇଁ, ଯାତ୍ରା ମାଲିକ ଶୁଣୁନାହାନ୍ତି। ଏଥିରେ ଅଛି ନାଇଁ, ଏଠି ଯଦି ଆୟୋଜକ ମାନେ ଯଦି ଯେମିତି ଖଣ୍ଡଗିରି ତାର ହେଉଛି ଯୋଉ ପ୍ରମାଣ ରହିଲା, ଆୟୋଜକ ମାନେ ସେଥିରୁ ନିବୃତ୍ତ ରହିଲେ, ତ ଆୟୋଜକ ମାନେ କିଏ?
ଯାତ୍ରା ତାହେଲେ ଯେତିକି ଆମିଷ ଆସିବ।
ଆମର ଯୋଉ ଗାଁରେ ଯେଉଁମାନେ ଯାତ୍ରା ନେଉଛନ୍ତି ସେଇମାନେ ଯଦି ସଜାଗ ହେଇଯିବେ, ତାହେଲେ ତାଙ୍କ ମଞ୍ଚକୁ ଉଠି ପାରିବେନି। ସେମାନେ ନେଇଛନ୍ତି ଯାତ୍ରା ପାର୍ଟିକୁ, ସେଟା ଅଶ୍ଳୀଳତା ପ୍ରଦର୍ଶନ କରିବା ପାଇଁ ନେଇନଥିଲେ। କିନ୍ତୁ ଯେତେବେଳେ ଟିକଟର ସେଲ୍ ନ ହୁଏ, ସେ ଜାଗାରେ ସେମାନେ କ'ଣ କରନ୍ତି ନା ଅଶ୍ଳୀଳତା ପ୍ରଦର୍ଶନ କରନ୍ତି। ଆଜ୍ଞା, ଏଥିପାଇଁ ମୁଁ ଅନେକ ମଞ୍ଚ ଛାଡ଼ି ବି ପଳେଇ ଆସିଛି, ଅନେକ ଅନେକ କଥା, ସେଟା ମୋ ବ୍ୟକ୍ତିଗତ କଥା। ବାକି ମୁଁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଯଦି କହିବି, ଓଡ଼ିଶାରେ ଶବ୍ଦ ଉପରେ ନିୟନ୍ତ୍ରଣ ରହିବା ଉଚିତ, ଅଙ୍ଗ ପ୍ରଦର୍ଶନ ନ ହେବା ଉଚିତ। ଯେଉଁଟାକି ଚାରିକାନ୍ଥ ଭିତରେ ରହିବା କଥା, ସେଟା ଖୋଲା ମଞ୍ଚରେ ନ ହେବା ଉଚିତ। ଆକୁ ରୋକ ଲଗେଇବା ପାଇଁ ହେଲେ ଗୋଟେ ଆଇନ ଆସିବା ଦରକାର। ଯେଉଁ ଆଇନ ଅଛି ଆର୍ଟିକିଲ CrPC 133।